ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ସମ୍ମିଳନୀ କକ୍ଷ ପରିସରରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ଉପଜିଲ୍ଲାପାଳ ସରୋଜ ଦାସ ଯୋଗ ଦେଇଥିଲେ। ଉପଜିଲ୍ଲାପାଳ ସରୋଜ ଦାସ କହିଥିଲେ, ସମାଜର ବିକାଶରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେହିଭଳି କରୋନା ମହାମାରୀ ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ପରିସ୍ଥିତି କୂଳକୁ ସାମ୍ନା କରି ନିଜର ଅମୂଲ୍ୟ ଜୀବନ ଓ ପରିବାର ମୋହକୁ ତୁଟାଇ କରୋନା ଯୋଦ୍ଧା ହୋଇ ଜନସ୍ୱାର୍ଥ ପାଇଁ ଯେଉଁ ଦାୟିତ୍ୱ ନିଭାଇଥିଲେ, ତାହା ଅବର୍ଣ୍ଣନୀୟ ଓ ପ୍ରଶଂସନୀୟ। ନିରପେକ୍ଷ ଓ ନିର୍ଭୀକ ସମ୍ବାଦ ପରିବେଷଣ ସବୁ ସାମ୍ବାଦିକଙ୍କ ଆଭିମୁଖ୍ୟ ହେବା ଉଚିତ। ବାମନଘାଟି ଉପଖଣ୍ଡର ସମସ୍ୟା, ସାମ୍ବାଦିକଙ୍କ ସୁରକ୍ଷା, ସାମ୍ବାଦିକ ବୀମା ସୁରକ୍ଷା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ପେନ୍ସନ ବ୍ୟବସ୍ଥା, ଉନ୍ନତ ମାନର ପାଠାଗାର, ସାମ୍ବାଦିକ ଭବନ ନିର୍ମାଣ ଉପରେ ସାମ୍ବାଦିକ ସୁଜିତ ପଟ୍ଟନାୟକ, ସୁବ୍ରତ ମହାନ୍ତି, ଶରତ ଦାସ, ମାନସ ମହାନ୍ତି, ଅନଶନ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ଜ୍ୟୋତିରଞ୍ଜନ ବାରିକ, ଅକ୍ଷୟ ବିଶ୍ୱାଳ ପ୍ରମୁଖ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ। ଶେଷରେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଜାତୀୟ ପ୍ରେସ୍ ଦିବସରେ ଯୋଗ ଦେଇଥିବାରୁ ସମସ୍ତ ସାମ୍ବାଦିକଙ୍କୁ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଦି ଉତ୍କଳ.in।